ସଂକ୍ରାନ୍ତି 12। ତ ଆଜି ହେଉଛି ସେକେଣ୍ଡ ରଜ। ହଁ, ତ କେମିତି ଦେଖାଯାଉଛି ଦେଖନ୍ତୁ। ତ ସମସ୍ତେ ସଜବାଜ ହେଇଥିବେ, ମୁଁ ବି ସଜବାଜ ହେଇଛି। ତ କେମିତି ଦେଖାଯାଉଛି? ଆଜି ଲେହେଙ୍ଗା ପିନ୍ଧିଛି।
ରଜରେ ସେ ଏମିତି ସଜ ହେଇଥାଏ ଯେମିତି ସେ ହିଁ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ। ତା ଆଖିର କାଜଲ, ତା ଓଠର ଲିପଷ୍ଟିକ୍, ତା କାନର ଝୁମକା, ଉଫ୍, ଗୋଟେ ଚାହାଣୀରେ ହିଁ ସେ ଦିୱାନା କରିଦିଏ।
ହସ ତୋର ଛଲକା ଛଲକା, ଓଠ ମଧୁସା।
ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 6ଟା 5। ତ ଆଜି ଆମ ମାଉସୀଙ୍କ ଝିଅ ଶୁଭଶ୍ରୀ ବି ଆସିବାର ଥିଲା ରଜ ସେଲିବ୍ରେସନ୍ କରିବା ପାଇଁ, ତ ସେ ବି ଆସିପାରିଲାନି, କାରଣ ମଉସା କୁଆଡ଼େ ପଳେଇଥିଲେ। ତ କାଲି ଆମେ ଯାଉଛୁ ଗାଁକୁ। ତ କାଲି ଆମ ମାମୁଁ ଘର ଗାଁକୁ ଯାଉଛୁ, ଦେଖିବେ ଆମ ମାମୁଁ ଘର ଗାଁ କେମିତି। ତ କାଲି ଦେଖାହେବା। ଆଉ ତା ପୂର୍ବରୁ ଆଜି ଯଦି ଆପଣମାନଙ୍କୁ ଆଜିର ଫଟୋସୁଟ୍ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏକେବି ଫ୍ୟାମିଲି ବ୍ଲଗ୍ସକୁ। ଆଜି ଆମେ ବାହାରିଛୁ ଗାଁକୁ। କାଲି କହିଥିଲି ଆମେ ବାହାରିବୁ ଆଜି ଗାଁକୁ। ତ ଚାଲନ୍ତୁ ଯିବା ଆମ ଗାଁ ବୁଲି ବୁଲୁ। ମାମୁଁ, ହଁ, ମାମୁଁ ଘର ତ କହିସାରିଛି, ମାମୁଁ ଘର ଯିବୁ ବୋଲି। ଆଉ ବୋଉ ଏଇଠି ଆଚାର ରଖୁଛି ଗାଁକୁ ନେବା ପାଇଁ। ମଉସା। ଇଏ ହେଉଛନ୍ତି ଆମର ବଡ଼ ମାମୁଁ, ହାଇ କରିଦିଅ। ଇଏ ହେଉଛନ୍ତି ଆମ ଆଈ। ଭିଡ଼ିଓ ବଡ଼ ମାଇଁ, ମାଇଁ ହାଇ କର। ଇଏ ହେଉଛି ମାମୁଁଙ୍କ ପୁଅ, ସାନ ପୁଅ, ସାନ ମାମୁଁ। ଇଏ ହେଉଛି ସାନ ମାମୁଁ, ସାନ ହାଇ କର। ଇଏ ହେଉଛି ମାମୁଁଙ୍କ ବଡ଼ ପୁଅ, ହାଇ କର ରେ। ହଁ, କୁଆଡ଼େ ଯାଇଥିଲୁ ଏବେ? କୁଆଡ଼େ ଯାଇଥିଲୁ ରେ? ଗାୟତ୍ରୀ ମନ୍ଦିର କଣ ଟିଉସନ୍ ପାଇଁ ଯାଇଥିଲୁ? ଆଉ ମ୍ୟୁଜିକ୍ କ୍ଲାସ୍। ଏ ଖରାବେଳେ ଯାଇଛି ମ୍ୟୁଜିକ୍ କ୍ଲାସ୍ କରିବା ପାଇଁ। ଆକ୍ଚୁଆଲି ରଜ ପାଇଁ ଖରା ହଉନି, କିନ୍ତୁ ପୁରା ଗରମ ଲାଗୁଛି, ପୁରା ଗୁମ ଗୁମ ଲାଗୁଛି। କ୍ଲାଇମେଟ୍ ପୁରା ମେଘୁଆ ଅଛି, କିନ୍ତୁ ଗରମ ଫିଲ୍ ହଉଛି।
କିରଣ।
ହ୍ୱାଇଟ୍ ମାଉସ୍।
କାଇଁ ଏକାପରି ତ ଆଇଲୁ, ଏକାପରି ବାହାରିଲୁ, ଏକାପରି ଆଇଲୁ। ଇଏ ଆଗେ ତ ଛିଡ଼ା, ଆମେ ଆଗେ ଛିଡ଼ା। ଆଉ ଆମେ ତେଲ ପକେଇଲୁ।
କ୍ରିସ୍, ଆସ ଆସ। କ୍ରିସ୍, କ୍ରିସ୍, ଡାଲି ମାଉ ଚକା ପକେଇ ବସ। ନା ନାଇଁ, ଏବେ କ୍ରିସ୍ ଖାଉଛି ଡାଲି ଭାତ। ଆଉ ଏଇଟା କଣ? ଏଇଟା କଣ? ହଁ, ଚିକେନ ମାଉ। ଏଇଟା ହଉଛି ମସରୁମ। ଚକା ପକେଇ ବସ, ଚକା ପକେଇ। ହଁ।
ଦୋଳି ଆମ ଘରେ ତ ଛୋଟ ଦୋଳି ପଡ଼ିଥିଲା, ଆଉ ଏଇଠି ତ ବହୁତ ଛୋଟ ଦୋଳି ପଡ଼ିଛି ବାରିପଟେ। ଆଉ ଏଇଠି ଦେଖନ୍ତୁ ବଡ଼ ଦୋଳି ପଡ଼ିଛି, ଟିକେ ଝୁଲିବା।
ରହ ରହ।
ହେଲା, ଟିକେ ସ୍ଲୋରେ, ତମ ଭଳିଆ କରିବିନି, ମୋ ମୁଣ୍ଡ ବୁଲଉଛି, ଟିକେ ସ୍ଲୋରେ ଝିକ। କ୍ରିସ୍, ପ୍ୟାରଟ କାଇଁ? କାଇଁ ପ୍ୟାରଟ କାଇଁ? ମିଠୁ ମିଠୁ କହିଦିଅ କ୍ରିସ୍, କ୍ରିସ୍ କହିଦିଅ ମିଠୁ। ହଁ, ମିଠୁ ମିଠୁ। ନାଇଁ କ୍ରିସ୍, ନାଇଁ, ଚୋବେଇ ଦବ। ଇଏ ଚୋବେଇବାର ଜାଣିନି।
ଗୋଡ଼ ତାର
କଣ ହେଇଛି?
ପକେଇଦେଲା ଆଉ। ନାଇଁ, ଚାଲ ଚାଲ।
ନାଇଁ ନାଇଁ, ଧରିଦେ ଧରିଦେ ଧରିଦେ, ହାତ ଧର, ଆମ ସିଧା ଚାଲ ହାତରେ।
ସେଇଟା ନାଇଁ, ହେଇଠି ହେଇଠି।
କଣଟା କ୍ରିସ୍, ଏଟା କଣଟା? କଣ?
ନେ।
ନାଇଁ।
ନେ।
ଦେଖିଛ ହବନି ନା।
ହୁଁ।
ଛୁଉନି।
ଏବେ ଲଞ୍ଚ ରେଡ଼ି ହେଇଛି। ଏଇଟା ହେଉଛି ଚିକେନ୍, ଆଉ ଏଇଟା କ'ଣ? ସନ୍ତୁଳା। ସନ୍ତୁଳା ଏଇଟା ବୋଉ ପାଇଁ ହେଇଛି ସନ୍ତୁଳା ଆଉ ଆଳୁ ପିଆଜ ମାନେ ଯେଉଁ ମନ୍ଥା, କାରଣ ବୋଉର ଦେହ ଖରାପ ଥିଲା ସେଥିପାଇଁ। ଆଉ ଭାତ ଆଉ ଛତୁ ତରକାରୀ ଆଉ ଘାଣ୍ଟ ତରକାରୀ ଆଉ ଡାଲି ଆଉ ଆମ୍ବ। ହନୁମାନଟା, ହନୁମାନ, ଜୟ ବୀର ହନୁମାନ କରିଦିଅ। କ୍ରିସ୍, କ୍ରିସ୍, ଜୟ ବୀର ହନୁମାନ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମଧୁର ଗାନ ସକଳ ମୋର ସାହାଟି, ଛୋଟ ମୋର ଗାଁଟି।
ବାଏ ବାଏ କରିଦେ, ବାଏ ବାଏ କରିଦେ। ଏ ବାଏ ବାଏ କରିଦେ।
ବାଏ ବାଏ ତାକୁ ଦେଖ।
ନମନ କରିଦେ, ନମନ।
ସମସ୍ତ ନମନ କରିଦେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆମ ମାମୁଁ ଘର ଗାଁ ଆଜି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛି, thank you, bye bye, tata.